କହିନି, ଖାଲି ଟିକେ କରିଛି।
ବେକାରିଆରେ କହିଲେ ମୋତେ ବଡ଼ ଟେନସନ୍ ଲାଗେ, ଜାଣିଛୁ?
ଟିକେ କରିଦେନି ବୋଲି।
ଟିକେ କରୁ, ବେଶୀ କରୁ। ମୋର ତ କାମ କରତେ ଯାଏ, କାମ ଭିଡ଼ିଓ ଦେଖା। ଇଏ ତାର ସକାଳେ ଉଠିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର କେହି ନୁହଁ। କାରଣଟି ହେଲା, ଆପଣମାନେ ସବୁଦିନ ମିସ୍ତ୍ରୀ ବାବୁକୁ ଦେଖନ୍ତି ନା ଭିଡ଼ିଓରେ, ତ ସେଥିପାଇଁ ଆଜି ଡାଉଟ୍ରେ ଥିବେ ଯେ ଏଇ ମଣିଷଟି ପୁଣି କିଏ ଯିଏକି ଭିଡ଼ିଓଟି ଆରମ୍ଭ କରିଛି। ତ ଛାଡ଼ନ୍ତୁ ଛାଡ଼ନ୍ତୁ, ବେଶୀ ଆଉ ଭାବିବା ଜମା ବି ଦରକାର ନାହିଁ। ତ ଆପଣମାନେ ଭାବିବା ପୂର୍ବରୁ ମୁଁ ମୋ ପରିଚୟଟା ଦେଇଦେଉଛି। ତ ମୁଁ ହେଉଛି ଆପଣମାନେ ସବୁଦିନ ଯେଉଁ ମିସ୍ତ୍ରୀ ବାବୁକୁ ଦେଖନ୍ତି, ତାଙ୍କର ଏକମାତ୍ର ଅଲିଅଳି ପର୍ସନାଲ ୱାଇଫ୍। ଆଉ କିଛି ବି ଡାଉଟ୍ ନଥିବ, ଜାଣିଛି ଆପଣମାନଙ୍କର ଜମା ବି ଡାଉଟ୍ ନଥିବ। ତ ସିଏ ସବୁଦିନ କାମକୁ ଯାଆନ୍ତି ଆଉ କାମରେ ହିଁ ଭିଡ଼ିଓ ଷ୍ଟାର୍ଟ କରନ୍ତି। ଆଉ ମୁଁ ସବୁଦିନ ତାଙ୍କୁ ରିକ୍ୱେଷ୍ଟ କରି କୁହେ, ତମ ଭିଡ଼ିଓରେ ମୋତେ ଟିକେ ଆଣୁନ, ମୋର ବି ଇଚ୍ଛା ଅଛି ଟିକେ ମୋତେ ବି ଲୋକ ଟିକେ ଚିହ୍ନନ୍ତୁ। କିନ୍ତୁ ସିଏ କୁହନ୍ତି, ତୁ କ'ଣ ପାଇଁ ବାହାରିବୁ? ମୁଁ ତ କାମ ଯାଉଛି, ଲୋକଙ୍କୁ କାମ ମାନେ ମୁଁ ନିଜେ କାମ କରୁଛି ଆଉ ଲୋକଙ୍କୁ କିଛି କାମ ଶିଖଉଛି, ତୁ ଆସିକି ବେଶୀ ଅଧିକାଟା କ'ଣ କହିବୁ ମୋତେ? ଏମିତି କୁହନ୍ତି, ମୋର ଭାରି ମନ ଦୁଃଖ ହୁଏ। ତ ଆଜି ଚାନ୍ସଟା ମୁଁ ପୁରା ପାଇଛି, ମାନେ ଆଉ ହାତ ଛଡ଼ା ଜମା ବି କଲିନି। ଯେହେତୁ ଆଜି ସମୟ ଏବେ ଏଇ ବାଜିଲାଣି 8:30 ବାଜିଲାଣି, ବାବୁଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ତ ଭାବିଲି ଯେତେବେଳେ ଚାନ୍ସ ପାଇଛି ଆଉ କାହିଁକି ହାତ ଛଡ଼ା କରିବା, ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ହେଇଯାଉ। ଆଉ ହେଇ ତ ଯାଉ, କିନ୍ତୁ ଭିତରେ ଭାରି ଡର ଅଛି, କାରଣ ସିଏ ଉଠିଲା ପରେ ତାଙ୍କର ରିଏକ୍ସନ୍ ମୋ ପ୍ରତି କେମିତି ରହିବ। ଆପଣମାନେ ଯାହା କରିବେ, ଆପଣମାନଙ୍କର ଯଦି ଆପଣଙ୍କର ସପୋର୍ଟ ରହିବ, ନିଶ୍ଚିତ ସିଏ ବି ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି ଜମା ବି। ଚାଲନ୍ତୁ ଏବେ ତାଙ୍କୁ ଦେଖେଇବା ଆଉ ତାଙ୍କ ରିଏକ୍ସନ୍ ନେବା। ତା ପୂର୍ବରୁ ମୁଁ ଯେହେତୁ ଚୁପ୍ ଚୁପ୍ ଭିଡ଼ିଓଟି ଷ୍ଟାର୍ଟ କରିଛି ନା, ସେଥିପାଇଁ ଆପଣମାନେ ବି ଗୋଟେ ଚୁପ୍ କିନା ଲାଇକ୍ ଦେଇଦେବେ ଆଉ ଗୋଟେ କମେଣ୍ଟ ନିଶ୍ଚିତ କରିବେ ମୋ ପାଇଁ। ତ ଚାଲନ୍ତୁ ଏବେ ତାଙ୍କ ରିଏକ୍ସନ୍ ଦେଖିବା। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଶୋଇଛନ୍ତି। ଘଣ୍ଟାରେ ସମୟ କେତେଟା ହେଲା ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ତାଙ୍କୁ ଡାକିବା। ଆଜି ଉଠିବନି କି? ହଁ ନା, ଶୁଣ ଟିକେ, ଉଠିବନି କି ଆଜି?
ହୁଁ।
ଉଠୁନ, ଟାଇମ୍ କେତେ ହେଲାଣି ଜାଣିଛ?
କେନେ?
8:30 ହେଲାଣି। ଆଜି କାମକୁ ଯିବନି କି?
ହଉ।
ଆଜି କାମ ହେବନି କି?
ହୁଁ।
ହେଁ, କୁହ।
ହବ।
କେତେବେଳେ? 8:30 ହେଲାନି ପରା। ଶୁଣ ଟିକେ, ଟିକେ ଚାହଁ। ମୁଁ ନା ଏପଟେ ଟିକେ ଚାହୁଁନ।
ହୁଁ।
ମୁଁ ନା ତମେ ଆଜି ଶୋଇଥିଲ ତ ସେଥିପାଇଁ ଭିଡ଼ିଓଟା ଆଜି ମୁଁ ଟିକେ ଷ୍ଟାର୍ଟ କରିଦେଇଛି।
କେତେଟା ହେଲା?
8:30।
ତ ମୋ ମୋବାଇଲ କିଏ ସତ କହିଲା?
ତମେ ଶୋଇଥିଲ, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ଷ୍ଟାର୍ଟ କରିଦେମି ଆଜି।
ମୋବାଇଲ ତୁ ପୁରା ମନା କରିଥିଲି ମୋବାଇଲ ନେଇତେ।
ମୁଁ ତମେ ଶୋଇଥିଲ, ମୁଁ କହିଲି ଦେଖିକି ଟିକେ, କାମ ସରିଯାଇଥିଲା, ମୁଁ ଟିକେ ଦେଖି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମି ଆଉ।
ପୁରା ମନା କରିଥିଲି ତ ମୋବାଇଲ ନେଇତେ। ଦେଖିବେ ଏଗା ସବୁ ଦେଖିବେ ନାଇଁ ସବୁ। ଆରେ ମୋର କାମ ଭିଡ଼ିଓ, ମୁଁ କାମ ଦେଖାଉଛି, ଲୋକ ଦେଖୁଛନ୍ତି। ତୁ ଏଇ କଣ କିଏ ଦେଖିବ?
ମୁଁ କିଛି କହିନି, ଖାଲି ଟିକେ କରିଛି।
ହେସ୍, ବେକାରିଆରେ କହିଲେ ମୋତେ ବଡ଼ ଟେନସନ୍ ଲାଗେ, ଜାଣିଛୁ ନା?
ମୁଁ ଟିକେ ଖାଲି କରିନି।
ଚାଲ, କିଛି କରତେ ହବନି। ବସି ଯାଇଛି ଦେଖୁନ ଛିଡ଼େଇକି ମୋବାଇଲ ନେଇକି।
ମୁଁ ଖାଲି ଟିକେ କରିଥିଲି। ତମକୁ ଡାକିନି ମାନେ 8:30 ହେଲାଣି, ତମେ କାମକୁ ଯିବନି ତ?
ଆରେ 8:30 କାହିଁ?
ଜଣା ପଡୁନି 8:30, କେତେ ଖରା ହେଲାନି।
ଆରେ ହଁ ଯେ, ମୁଁ ଶୋଇଛି ଆଉ ତୁ ତା ବୋଲି ମୋବାଇଲ ନେଇକି ଭିଡ଼ିଓ କରିବୁ?
ଶୋଇବ ତୁମେ?
ମୁଁ ତାହେଲେ କିସ ଦେଖିବି ଆଜି ଭିଡ଼ିଓ?
ମୁଁ ଖାଲି ଟିକେ ଦେଖିନି। ମୁଁ କହିଲି ତୁମର ଲେଟ୍ ହେଇଗଲାଣି।
ଦେଖିବେ କେହି ତ? ଦେଖିବେ ତ? ଦେଖିବେ ଲୋକ, ଦେଖିବେ କେଠି? ମୁଁ ଦେଖିବି ହେଲା।
ଦେଖିବେ।
ଚାଲ ଚାଲ, ମୁଁ ଯାଇ ବ୍ରସ୍ ଫ୍ରସ୍ କରିକି ଆଉଛି, ଯାଉ ଖାଇବା ବାଟ ଯାଉ। ମୁଁ ନହେଲେ ଯିବିନି ଆଜି କାମ, 8:30ରେ ମୁଁ ଯିବିନି।
ତମକୁ ଦେଖୁଛନ୍ତି, ମତେ ଦେଖିବେନି ତ?
ହଉ ହଉ, ଜଣା ପଡ଼ିବ, ଜଣା ପଡ଼ିବ। ହଉ, ଚାଲ ଚାଲ ଚାଲ, ଯାଇକି ଇଏ କର। ମୁଁ ବାରମ୍ବାର ମନା କରିନି କି ମୋବାଇଲ ନେଇକି ଭିଡ଼ିଓ କରିବନି, ସେଟା ଭିଡ଼ିଓ କରତେ ନାଇଁ ଗଲାନି।
ଟିକେ ଖାଲି କରିଦେନି।
ଚାଲ ଚାଲ, ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଚାଲ ଯାଅ। ମୁଁ ଇଏ ଏକା କର, ମୁଁ ଦାନ୍ତ ଫାନ୍ତ ଘଷି ଅଛି। ମୁଁ ଟୋଟାଲି ଆଜି କାମକୁ ଯିବିନି। ତୁମେ ତ ଯାହା କରୁଛ କର। ମୁଁ ତ ଶୋଇଛି, ମୋତେ ଡାକିବା କଥା ଯେ ଭଲସେ। 7ଟା ମୋର ଡାକିଲନି, ତୁମେ 8:30 ବେଳେ କିଏ ଡାକୁଛ?
7ଟା ବେଳେ ଡାକିନି, ତୁମର ନିଦ ଭାଙ୍ଗିଲାନି। ତୁମର ତ ସବୁବେଳେ ନିଦ ମାଡ଼ୁଛି।
ନିଦ ମାଡ଼ୁଛି, ମୁଁ ଶୋଇଛି। ତୁମେ ଜାଣିଛ, ମାନେ କାମ କରିକି ଆସି କେତେ ଯେ ଥକା ଲାଗୁଛି, ସେଇଟା ଯିଏ ଜାଣିଛି ଜାଣିଛି। ତୁମେ ଜାଣିଛ, ତୁମେ ଘର।
ପାଠ ପଢ଼ିଲନି, ଚାକିରି କରିଥାନ୍ତ।
ମୁଁ ସେ କଥା କହୁନି, ତୁମର ତ ଘରେ ରହିଛ, ତୁମର କିସ ହାଏ?
ଆମେ ଯାଉଛେ ଡେଲି ସକାଳେ କାମକୁ ଯାଉଛେ, କେଠି କାମ କରୁଛେ କିସ ନାହିଁ, ତମର କିଛି ବୁଝିବାର ଅଛି ଅଛି କି?
ହଁ, ନାଇଁ ନା ବୁଝିବା।
କିସ ବୁଝତେ ଅଛି କୁହ?
କେତେବେଳେ କାମକୁ ଯିବ, ତମକୁ ଡାକିଆ ହବ, ଖାଇତେ ଦିଆହବ।
ହଁ, ସେଇ ନାଇଁ 8:30 ବେଳେ ଡାକୁଛ।
ହଁ, ତମକୁ 7ଟା ମନୁ ଡାକିନି କିନ୍ତୁ ଟିକେ
ମୁଁ ଯିବିନି ଆଜି ଟୋଟାଲ କାମକୁ ଯିବାର ନାହିଁ, ମୋର ଯିବାର ନାହିଁ କାମକୁ। ତମର ଯାହା କରୁଛ କର। ତମକୁ ମୁଁ ମନା କରିଥିଲି, ମୁଁ କହିଲି ମୋବାଇଲ ନେଇକି ଭିଡ଼ିଓ କରିବନି। ତମେ କିଛି ସମୟ ଭିଡ଼ିଓ କଲ ଆଉ ଦେଇକି ମୋତେ ଡାକୁଛ 8:30 ବେଳେ, ଦେଇକି ଦେଖାଉଛ। ଆଉ ମୁଁ ତ ମୋର ତ ଆରାମସେ ମୋର ଉଠିକି 7ଟା ବେଳେ ଡାକିଥାନ୍ତେ, ମୋର ଉଠିକି ଯାଇଥାନ୍ତେ କାମକୁ, ଯାହା କରିଥାନ୍ତି। ତମେ ବେଶୀ ମାମତିକାର କେନେ କଲ? ହେଁ, କିସ ପାଇଁ ତମକୁ କହିଥିଲି ମୁଁ 7ଟା ବେଳେ ଡାକିବା କଥା? ଡାକିଛୁ, କେରକ ଡାକୁଥିଲୁ କି? ମୁଁ ଯିବିନି ଆଜି ଟୋଟାଲ କାମକୁ, ଯା ତୁ ଯା। ମୁଁ ଯିବିନି ମାନେ ଯିବିନି।
ପାଣି ନିଅ।
ନା, ମୁଁ ଯିବିନି ଟୋଟାଲ, ଯା ତୋର ଯାହା କରୁଛୁ କର, ଯା ତୋର ଯେରକ ତୋର ଭିଡ଼ିଓ ବନୁଛୁ। ଆଜି କିସ କହିବି କିସ ନାହିଁ ମୁଁ କହିପାରିବିନି, ଯା, ମୋର ଯିବାର ନାହିଁ କାମକୁ, ତୁ ଯା।
ମୁଁ ଖାଲି ତ ଟିକେ ବନେଇଥିଲି।
ମୋର ଟୋଟାଲ ଯିବାର ନାହିଁ, ନେଇ ଯା ମୋବାଇଲ ନେ ଯା। ତୋର ଯଦି ତୁ ଭିଡ଼ିଓ ଷ୍ଟାର୍ଟ କରୁଛୁ ଯା, ତୁ କହିଦେବୁ ଯାଇନାହାନ୍ତି କିସ ହେଇ କିସ ନାହିଁ, ତୁ ଯା। ମୁଁ ଯାଇପାରିବିନି, ଯିବିନି। ବେଶୀ ମାମତିକାର ଦେଖୁଛୁ, ନେଇଯାଇକି ଭିଡ଼ିଓ ବନେଇ ଦେଇଛି ଆଉ ହାଉସି।
ତମେ ସବୁଦିନ ବନଉଛ, ମୁଁ ଦିନେ ବନେଇନି କିସ ହେଲା?
ସବୁଦିନ ମାନେ ତ ମୁଁ କିସ ଦେଖାଉଛୁ ତତେ ନାଇଁ? ମୋର କାମ କରୁଛୁ, କାମ ଦେଖାଉଛୁ, ତତେ ଦେଖାଉଛୁ। ତୁ ନେଇକି ମାମତିକାର କରିକି ଭିଡ଼ିଓ ବନୁଛୁ କିସ ପାଇଁ? ମାମତିକାର ଦେଖି ଭିଡ଼ିଓ ବନୁଛୁ। ଯା, ନାଇଁ ନେଇ ଯା, ମୋବାଇଲ ନେଇ ଯା, ଯା ନେଇ ଯାବେ ନା ମୋବାଇଲ ଧର, ମୋର ଯିବାର ନାହିଁ।
ମୁଁ ଟିକେ ଖାଲି କରିଥିଲି କି ବେଶୀ କରିଥିଲି?
ନା, ମୋର ଯିବାର ନାହିଁ ଟୋଟାଲ କାମକୁ, ନେ ମୋବାଇଲ ନେ ଯା। ତୁ ତୋର ଟିକେ ସେଇ କରୁଥିଲୁ, ଟିକେ କରିବୁ କେନେ? କାଳେ ତୁ ଦିନ ସାରା କରୁଥିବୁ, ଏକାଳେ 5 6 ଘଣ୍ଟା ଲେଖା କରୁଥିବୁ। ନେଇ ଯା, କର ଭିଡ଼ିଓ ବନା, ଦେଖାଯା ସେଠି କେଠି ଯାହାର କାମ ହଉଛୁ ସେଇଠି ଚାଲିଲା ଦେଖେଇବୁ। ଆଉ ଆଜି ଏଇଟା ମୁଁ କାମ କରତେ ଆଇଛି, ମୋର ଏଇ ମସଲା ମୁଣ୍ଡଉଛୁ, ନେଇଯା ଯା। ଆଉ ସିଏ ଚାଲି ଆଇଲା ମୋବାଇଲ ନେଇକି ଚାଲି ଆଇଲା ଭିଡ଼ିଓ କରତେ।
ମୁଁ ଆଉ କରିବିନି।
ତୁ କରିଥିଲୁ କେନେ? ତୋର ମୁଁ ମନା କରିନି।
ଟିକେ କରିଦେନି ବୋଲି।
ଟିକେ କରୁ ବେଶୀ କରୁ, ମୋର କାଲି କାମକୁ ଯିମି ଦେଖିବି, ନହେଲେ ନାହିଁ। ଆଜି ମୋର ଭିଡ଼ିଓ ଦେଖିବାର ନାହିଁ, କରିବାର ନାହିଁ, କିଛି ଦେଖିବାର ନାହିଁ। ତୁ ଜାଣିବୁ ଆଡ଼ୁ କାମକୁ ଯାଇକି କାମ କିଏ କେତେ କଷ୍ଟ। ତମେ ତ ଘରେ ରହୁଛ, ତମର ଏତେ ଟେନସନ୍ କେନେ? ଖାଉଛ ପିଉଛ ଘର ବୁଲୁଛ ଖାଲି।
ମୋ ମନ ହେଲା ମୁଁ ଟିକେ କରିଦେଇଥିଲି।
ମନେ ମନେ ଯୋଉ ଦେଖିବେ କେହି କେହି ଦେଖିବେନି।
ହଁ, ଦେଖିବେ।
ହଉ, କେଠି ଦେଖିବେ ଦେଖି।
ସାଙ୍ଗମାନେ, ତମେ ନିଶ୍ଚୟ ଦେଖିବ। ସାଙ୍ଗମାନେ ସାକ୍ଷୀ ରହିଲେ, ଯଦି ମୋ ଭିଡ଼ିଓ କେହି ନ ଦେଖିଥିବେ ତାହେଲେ ମୁଁ ଆଉ କେଦିନେ ମୁଁ ଏ ଭିଡ଼ିଓରେ ମୁହଁ ଦେଖେଇବିନି, କହିଦେଇଛି।
ମୁହଁ ତ ଯାହା ବାନ୍ଦର ଲୋକ ଦୁଶୁଛୁ, ମୁହଁ ଦେଖାଉଛୁ ଏଇନ। ବାନ୍ଦର ମୁହଁ ଦେଖୁତେ ନାଇଁ ଗଲା।
ଯଦି ମୋତେ ସାଙ୍ଗମାନେ ଯଦି ମୋତେ ବହୁତ ସାରା ଭଲ ପାଇବା ଏତେ ଦେବେ ଯେରକ ସିଏ ସବୁଦିନ ମୋତେ କହିବେ ଭିଡ଼ିଓରେ ତୁ ଆଏ, ତୋତେ ସମସ୍ତେ ଦେଖିବେ କହୁଛନ୍ତି।
ତତେ ଦେଖିବେନି କେହି।
ଦେଖିବେ, ନିହାତି ଦେଖିବେ। ଦେଖିବ ଏଠି ଦେଖିବେନି? ସମସ୍ତେ ସାଙ୍ଗମାନେ ଅଛନ୍ତି, ସାକ୍ଷୀ ଅଛନ୍ତି, ସମସ୍ତେ ଦେଖିବେ, ଦେଖିବ।
ତୋର ଅଧିକା ମାମତିକାର କଥା କେନେ? ମୋର ଗୋଟେ କଥା, ତୁମ 7ଟା ଡାକିଥାନ୍ତୁ, ଆରାମସେ ଡାକିଥାନ୍ତୁ। ମୋର ତ ଦେଖ ଉଠିକି ଯାଏ, ମୁଁ ଧର ଆଜି ଶୋଇ ସବୁଦିନ ତ ଉଠିକି ଯାଏ। ତମର ତ କିଛି କାମ ଧନ୍ଦା ନାହିଁ ଅଛି?
ଘର କାମ ନାହିଁ ନା, ଆଜି ସବୁ କାମ ସରିଯାଇଥିଲା, ସେ ନାଇକି ମୁଁ କହିଲି
ଘର କିସ କାମ କରୁଛୁ ତାଡ଼ି ପକଉଛୁ କି? ଯିଏ ଯାଇକି ଯେଠି କାମ କରୁ ସିଏ, ଯିଏ ଯାଉଛୁ କାମ କରୁଛୁ ସିଏ ଜାଣୁଛୁ। ତୋର କିସ କାମ?
ଘର ବି କେତେ କାମ।
ବାବା, ଘର କାମ କାଳେ କୋଦାଳ ଧରି ତାଡ଼ୁଛ।
ଆଜି କାମ ଟିକେ ଜଲ୍ଦି ସରିଯାଇଥିଲା, ସେ ନେଇ ମୁଁ କହିଲି ମୋବାଇଲଟା ନେଇକି ଟିକେ ଭିଡ଼ିଓ କରିଦେଇଥିଲି। ମୁଁ ଭାବିଲି ତୁମେ ହେଉଛ ସବୁଦିନ କାମରେ ଯାଇକି ଭିଡ଼ିଓଟା ଆରମ୍ଭ କର। ଆଜି 8:30 ହେଇଯାଇଥିଲା, ମୁଁ କହିଲି ଲେଟ୍ ହେଇଗଲାଣି, କାମରେ ଡାଇରେକ୍ଟ ଯାଇକି ଦେଖେଇବ କାମ। ମୁଁ ସେ ନାଗି ଫାଷ୍ଟ ମାନେ ଷ୍ଟାର୍ଟ ଟିକେ କରିଦେଇଥିଲି।
ଦେନେ ଷ୍ଟାର୍ଟ କରିଦେଲେ ଲୋକ ଦେଖିନେବେ।
ତୁମକୁ ଦେଖୁଛନ୍ତି, ମୋତେ ଦେଖିବେନି ତ?
ଆଜି ତ କାମ ହବନି, ମୁଁ ତ ଯିମିନି କାମକୁ, କିସ ଦେଖିବ?
ମୁଁ ଜାଣିଥିଲି ନାଇଁ ସେ କାମ। ମୁଁ କହିଲି ତୁମକୁ ଭାବିନି ତୁମକୁ ଟିକେ କାମର ସାହାଯ୍ୟ କରିମି, ସେଥିପାଇଁ ମୁଁ ଭାବିଲି ଫାଷ୍ଟ ଇଣ୍ଟ୍ରୋଟା ମୁଁ କରିଦେମି, ତୁମେ ଯାଇକି ତୁମ ଯେରକ କାମ ଦେଖାଉଛ, ଲୋକଙ୍କୁ ଶିଖାଉଛ।
ମୁଁ ଯିମିନି ଆଜି କାମକୁ, ତୁ ନେଇଯା। ତୋର କିସ କାମ ଦେଖେଇବୁ, ତୁ ନେଇଯା ଦେଖେଇବୁ।
ତୁମେ ତ କହିଲ ନା ମୋତେ କେହି ଦେଖିବେନି, ମୁଁ କିସ ପାଇଁ ଦେଖେଇବି? ମୁଁ କିଛି ଦେଖିବିନି। ଏଇଟା ଦେଖେଇଛି, ଏଇନା ଯଦି ଲୋକମାନେ ମୋତେ ବହୁତ ଭଲ ପାଇବା ଦେବେ ତାହେଲେ ମୁଁ ଆଉଥରେ ଭିଡ଼ିଓଟା ଆଇମି, ନହେଲେ ଆଉ ଆଇମିନି।
ତୁ ଯେ କହିଲୁ ଘର କାମ କିସ କରିବୁ, କିସ ତୋର ଏତେ ଘର କାମ ଅଛି? ନେଇଯା, ତୁ ଘର କାମ ଦେଖା, ଲୋକ ଦେଖିବେ ପୁରା ଏକା ଆଖି ଏମିତି ପୁରା କାଢ଼ିକି ଦେଖିବେ, ଲୋକ ଶିଖିବେ କିସ?
ଯଦି ଏଇ ଭିଡ଼ିଓଟା ମୋତେ ଦେଖିବେ,
ଲୋକ ଶିଖିବେ କିସ କହ? ଲୋକ ଶିଖିବେ? ମୁଁ କାମ ଦେଖଉଛୁ, କାମ ଶିଖଉଛୁ, ଲୋକ କାମ ଶିଖିବେ। ତୁ କିସ ଘର କିସ କାମ କରୁଛୁ ଶିଖିବେ ଲୋକ? ଭାତ ରାନ୍ଧା ଶିଖିବେ, ଭୁଜା ଭାଜା ଶିଖିବେ?
ଘର କାମ ନାହିଁ, ତୁମ କାମଟା ଯେରକ ତୁମ ପାଇଁ ବଡ଼, ଘର କାମ ବି ଆମ ପାଇଁ ବଡ଼।
ଘର କାମ କିସ ଦେଖିବେ ଲୋକ? ମୋର କାମ ଦେଖୁଛୁ, ଲୋକ ଶିଖିବେ।
କରିବିନି, ଯାଅ କାଟ।
କଲୁ କିସ ପାଇଁ ବେ?
ମୁଁ ଭାବିଲି ତୁମେ ଖୁସି ହେଇଯିବ, ଟିକେ କରିଦେଲି।
ଖୁସି ହେଇଯାଉଛି, ମୁଁ ଖୁସି ବାହାରୁଛୁ ଏଠି।
ଆଉ କେଇ ଦିନ ଭିଡ଼ିଓରେ ଆସିବିନି ଆଉ ମୁହଁ ବି ଦେଖେଇବିନି।
ନା, ଏଟା କାଟିଦେ, ମୁଁ ଯାଉଛି,
ନା ନା, କାଟନି କାଟନି, ଥାଉ।
ମୋର ଯାଉଛୁ। କେତେଟା? 9ଟା ପାଖାପାଖି ହେଲାଣି, ଚାଲ ଖାଇଦେବେ ଦିଦି।
କେତେ କଷ୍ଟରେ କରିଥିଲି, କାଟନି।
ଏଟା ଦେଖିବେନି, କିଏ ଦେଖିବ? ଦେଖିବେ।
ଦେଖିବେ।
ମୋର ଯାଉଛୁ, ମୋର କାମ କରିବି, କାମ ଭିଡ଼ିଓ ଦେଖିନି, ସରିଲା କଥା।
ନା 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 ନା, କାଟନି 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 କାଟନି, ତମକୁ ଜୁହାର ହଉଛି, ଟିକେ କାଟନି।
ରଖ ରଖ, ତୁ ରଖ, ମୁଁ ଯାଏ।
ମୁଁ ତ ମନା କରିନି ତମକୁ, ତୁମେ କାମ ଦେଖାଅ। ମୁଁ ଆଜି ଗୋଟେ ଦିନ ଥରେ କରିଦେନି ବୋଲି ତମେ କାଟିଦବ ତ? ଆଜି ତ ଥରେ କରିଛି ନା, ତମେ ସବୁଦିନ ତମ କାମ ଦେଖାଅ।
ନା, କାଟ, ଏଟା ରଖାଯିବନି। ମୋର ତ କାମ, ମୁଁ ଲୋକ ଦେଖିବେନି କି ସତରେ? ମୁଁ ଏଟା ତୁମେ ସିନା
ହଉ ଠିକ୍ ଅଛି, ଏଇଟା କଥା ହେଲା। ସାଙ୍ଗମାନେ ସମସ୍ତେ ଦେଖୁଥିବେ, ତମ କଥା ବି ଶୁଣୁଛନ୍ତି, ମୋ କଥା ବି ଶୁଣୁଛନ୍ତି। ତ ତମେ କହୁଛ ନା ମୋ ଭିଡ଼ିଓ ଦେଖିବେନି, ମୋତେ କେହି ଦେଖିବେନି। ଦେଖିବ ଭିଡ଼ିଓଟା, ତମେ ପୋଷ୍ଟ କର। ଯଦି ତମଠୁ 4 ଗୁଣ ଅଧିକା ଲୋକ ଯଦି ମୋତେ ଭଲ ପାଇବା ନ ମିଳିଛି, ତାହେଲେ ମୁଁ ଆଜିଠୁ ମୋ ମୁହଁ ଜମା ଦେଖେଇବିନି, ମୁହଁ ଜମା ଦେଖେଇବିନି, ମୁହଁ ଜମା ଦେଖେଇବିନି ଭିଡ଼ିଓରେ। ମୁଁ ଜମା ବି ମୋ ମୁହଁ ଦେଖେଇବିନି।
ନ ଦେଖିଲେ କିଛି ହବ? ମୋର ତ ଯାହା ଦେଖୁଛି ସେୟା ଦେଖିବି, ତମ ମୁଁ ଆଉ ଦେଖିବ ନା?
ଦେଖାଅ, ଦେଖେଇବ। ତମେ ତୁମ ଆଡ଼ୁ ନିଜେ ମୋତେ ବାଧ୍ୟ କରିକି କହିବ ଯେ ତୁ ଭିଡ଼ିଓ କର। ତୁମେ ଯେଦିନ କହିବ ମୁଁ କରିମି। ମାନେ ସାଙ୍ଗମାନଙ୍କର ଯଦି ଭଲ ପାଇବା ମୋତେ ବହୁତ ମିଳିବ, ତାହେଲେ ତୁମେ ହିଁ କହିବ ମୋତେ, ମୁଁ କରିମି ଭିଡ଼ିଓ। ମୁଁ ଆଉ କେଦିନ କରିବି?
ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ସେ କଥା କହୁନି।
ମୋ ଆଡ଼ୁ ମୁଁ କେଇ ଦିନ ଆଉ କରିମିନି, କହିଦେଇଛି।
ଏଠି ବୋଉ ତ ବଇଛି, ତାକୁ ପଚାରିବା। ଯଦି ସିଏ କହିବ ଯାହା, ସିଏ ଗୋଟେ ମା ନା, ତେଣୁ ତାକୁ ପଚାରିବା। ସିଏ ଯଦି କହିବ, ମୁଁ ଏତେ କଥା କହୁନି ଏତେ।
ତୁମେ ଏଇ ଭିଡ଼ିଓ ସାମାନ୍ୟ, ମୋ କଥା ଶୁଣ, ତୁମେ ଏଇ ସାମାନ୍ୟ ଭିଡ଼ିଓ ପାଇଁ ମୋ ଆଖିରୁ ଲୁହ ଗଡ଼େଇ ଦେଇଛ, ମାନେ ଏତେ ଗାଳି ଦେଇଛ ମୋତେ।
ହଁ, ପଚାରିବା ତାକୁ, ତାକୁ ପଚାରିବା। ସିଏ ଯଦି ହଁ କହିଲା ତାହେଲେ ଭିଡ଼ିଓ ରହିବ, ନହେଲେ ନାହିଁ କାଟି ଦିଆଯିବ। ମୁଁ ଆଜି ତମରି ପାଇଁ, କେବଳ ତମରି ପାଇଁ ମୋର ଆଜି କାମ ପୁରା ଗୋଟେ ଦିନ ମିସ୍ ହେଲା, କେବଳ ତମରି ପାଇଁ। ତମେ କିସ ପାଇଁ ମୋର ଷ୍ଟାର୍ଟିଂରୁ ମାଇଣ୍ଡ ପୁରା ଡିଷ୍ଟର୍ବ କରିଛ?
ମୁଁ ତ ତୁମର ସବୁ ଅସୁବିଧା କରୁଛି।
କ'ଣ ପାଇଁ ତମେ ସବୁ ମୋର ସବୁ ପ୍ଲାନ୍ ସବୁ ଗଡ଼ବଡ଼ କରିଛ?
ମୁଁ କିଛି କରିନି କି? ମୁଁ ତ କିଛି କରିନଥିଲି, ମୁଁ ଖାଲି ଟିକେ କରିଥିଲି। ମୁଁ ଭାବିଥିଲି ତୁମେ ଖୁସି ହବ।
ହଉ ହେଲା, ମୋତେ 8:30 ବେଳେ ଯେଉଁ ଡାକିଲ, ସେଟା 8:30, ହଁ ସେରକ ଡାକି ତୁ ଭିଡ଼ିଓ ଚଲେଇ କିସ ପାଇଁ ଡାକିବୁ?
କିସ ପାଇଁ ଡାକା ହବ?
କିସ ପାଇଁ ଭିଡ଼ିଓ ଚଲେଇ? ହଉ ଚାଲ ପଚାରିବା, ଯା। ସେଠି ତ ସିଏ ଆଉ ବଇଛି, ପଚାର, ଯା ଯା ପଚାର, ଯା ଆଉ ପଚାର। ଯଦି ହଁ କହିଲା ରହିଲା, ନହେଲେ ନାହିଁ। ଚାଲିଛି ଦେଖୁନୁ କି ଜାଣେନି ଦୁନିଆ ବିଷୟର। ପଚାର ପଚାର।
ମୁଁ ଆଜି ତୁମ ପୁଅ ମୋବାଇଲରେ ଟିକେ ଭିଡ଼ିଓ କରିଦେଲି, ମୋତେ କେତେ ଗାଳି ଦଉଛନ୍ତି।
କେନ ଗାଳି ଦେବ କେନ?
ମୋର ତ କାମ କରତେ ଯାଏ, କାମ ଭିଡ଼ିଓ ଦେଖା। ଇଏ ତାର ସକାଳେ ଉଠିକି ଚଲେଇଦେଇଛି ଭିଡ଼ିଓ କରିଦେଇ ଦେଇକି ମୋତେ
ହଉ, ସେ ଗୋଟେ ଭିଡ଼ିଓ କରିଦେଇଛି, ଦେଇଛି ଦିନ ଆଉ କିସ କରିବି?
ତୁମେ କୁହ, ମୋତେ ଦେଖିବେନି ପରା କହୁଛନ୍ତି। ତୋତେ କିଏ ଦେଖିବ? ଲୋକ କିସ ପାଇଁ ଦେଖିବେ?
ହଉ, ଗୋଟେ କରିଥା ଆଜି, ଆଉ କିସ କରିବି? କହିବୁ
କରିଥା ଆଜି। ସେଗା ମୋର ତ କାମ, ଲୋକ ଶିଖୁ ୟା କତିରୁ କିସ ଶିଖିବେ? ଖମାଳୁ ଶିଖିବେ। ତୁ ଏରକ ଚୁଲି ନଗୁଛୁ, ଚୁଲି ନଗୁଛୁ, ଭାତ ରାନ୍ଧିବୁ, ଏଗା ଲୋକ ଶିଖିବେ?
ସବୁ ଦେଖିବେ ଆଉ।
ଦେଖିବେ, ଦେଖିନି କିସ ଖୁସି ପାଇବେ?
ଆମେ କେତେ ଗରିବ ଲୋକ, ଆମର ଚୁଲ ଭାତ ରାନ୍ଧୁଛେ, ଲୋକ ଦେଖିବେନି ନା?
ଲୋକ ଜାଣନ୍ତିନି ମୁଁ କାମ କରୁଛୁ ଗରିବ ନା ଧନୀ।
ଜାଣିଲେ ବି ଆମକୁ ଦେଖିବେ।
ଆରମ୍ଭ କରିଦେଇଛି। ହଉ ଠିକ୍ ଅଛି, ଏଟା ପୋଷ୍ଟ କରିବା ନା କରିବାନି? ନହେଲେ ମୁଁ କାଟିଦେମି।
ନା ନା, କରିଦେ ଦିନେ ଆଉ।
ମୋର ଆଜି ଗୋଟେ ଦିନ କାମ ଲସ୍ ହେଲା, ସେ ପଇସା ଦେବ କିଏ? ଏତେ ଭାତ ରାନ୍ଧିକି ନ ଦେବ, ନହେଲେ ଯାଇକି ସେଠି ଆଉ ସେ ଘର ପାଖରେ କାମ ହେଉଛି, ସେଠି ଯାଇକି ଚାଲ ମସଲା ଫସଲା ଗୋଳେଇବୁ, ତାଙ୍କର କାମ କରିବୁ, ପଇସା ନେଇକି ଆଇବୁ। ଯା ଜଲ୍ଦି ଯା, ମୋର କାମ ବନ୍ଦ କରିଛୁ, ଯା ଆଣିକି ଦେବୁ ଯା। ଦୁଇ ଜଣ ସାରା ବସି ଯାଇଛନ୍ତି, ଦେଇକି ଇଏ କହୁଛୁ ହଁ ଇଏ କରିଦେ ପୋଷ୍ଟ, ଲୋକ ଦେଖିବେ।
ଦେଖିବେ ନା କଣ?
ହଁ, ଦେଖିବେ, ସବୁ ଦେଖିବେ।
ଦେଖିବେ, ମା କହିଛନ୍ତି ମାନେ ଦେଖିବେ, ନିହାତି ଦେଖିବେ।
କରୁଛନ୍ତି, ଖାଇବା ଦେଖୁଛନ୍ତି, ରୋଷେଇ ଦେଖୁଛନ୍ତି।
ଆରେ ସେଟା ଅଲଗା, ଆମର ଧର ମୋର କାମ ଦେଖାଉଛି ମୁଁ, ଆଉ ତମକୁ ଦେଖିନେ କିଏ ଦେଖିବ? କେହି ଦେଖିବେନି ନା।
ହଉ, ଆଜି ଯାଇପାରିନି ତ।
ସବୁଦିନ ତମକୁ ଦେଖୁଛନ୍ତି, ଆଜି ଆମକୁ ଦେଖିବେ।
ହଉ, ଆଜି ଗୋଟେ ଭିଡ଼ିଓ ଛାଡ଼ିଥା, ଦେଖି।
ମା ଆଶୀର୍ବାଦ ଦେଇଛନ୍ତି ମାନେ ତୁମଠୁ ଅଧିକା ଲୋକ ମତେ ଦେଖିବେ, ଦେଖିବ।
ତୁ ଖାଲି କହିଲୁ ବୋଲି ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି, ହେଲା, ନହେଲେ ଟୋଟାଲ୍ କରିନଥାନ୍ତି ମୁଁ।
ହଉ, କରିଦେ ଦିନେ, କର ଦେଖି କିଛି ହଉ।
ଆଜି ମୁଁ ଗୋଟେ ଦିନ କାମ ବନ୍ଦ ହେଲା, କିସ ପାଇଁ ହେଲା? ୟାରି ପାଇଁ ହେଲା। ହସିଦେ ଟିକେ।
ହଉ, କରିଥା।
ସାଙ୍ଗମାନେ ଦେଖିପାରିଲେ ତ, ଏଟା ଆମର ଗୋଟେ ଜବରଦସ୍ତ ପ୍ରାଙ୍କ ଥିଲା, ମାନେ ଖତରନାକ ପ୍ରାଙ୍କ ଥିଲା, ଯାହାକି ମାନେ ସିଏ ପୁରା ମାନେ ଅଲଗା ପ୍ରକାର କାନ୍ଦିଲା, ଠିକ୍ ନା ଭୁଲ? ମାନେ ୟା ବୋହୂ, ବୁଝିପାରୁଛନ୍ତି ନା, ୟାର ବୋହୂ ମାନେ ମୋର ପର୍ସନାଲ ୱାଇଫ୍, ତ ସିଏ ପୁରା ଅଲଗା ଭଳିଆ କାନ୍ଦିଲା। କାହିଁକି ନା ଏଟା ଗୋଟେ ଆମର ପୁରା ଗୋଟେ ପ୍ଲାନିଂ କରି ଗୋଟେ ପ୍ରାଙ୍କ କରିଥିଲେ। ତ ଇଏ କିନ୍ତୁ ମଝିରେ ମଝିରେ ବେଳେ ବେଳେ ହସି ଦେଉଥିଲା, ତଥାପି ମୁଁ ତାକୁ କହୁଛି, ଏଇ ହସୁଛୁ କେନେ, କାନ୍ଦି ପକା ଟିକେ, ମନ ଦୁଃଖ କରିଦେ, ଠିକ୍ ଅଛି। ତ ଏଇଟା ଆମର ପ୍ରାଙ୍କ ଥିଲା। ତ ଦେଖିପାରୁଛନ୍ତି ଇଏ ବସି, ଆଉ ସିଏ ତ କାନ୍ଦି କୁନ୍ଦାକି ପୁରା ଅଲଗା ଭଳିଆ ତ ଯାଇକି ପୁରା ଘର କଣରେ ଲୁଚି ଯାଇଛି। ତ ତାଙ୍କ ପାଖକୁ ଯିବା, ତ ସିଏ କାନ୍ଦିଥିଲେ, ରିଏଲ୍ କାନ୍ଦିଥିଲେ ନା ମାନେ ଏମିତି ଅଭିନୟ କରୁଥିଲେ, ତ ତାଙ୍କ କତିରୁ ବୁଝିବା, ଠିକ୍ ନା ଭୁଲ କହ?
ଠିକ୍।
ଚାଲ ଯିବା, ଚାଲ। ଘର ଭିତରେ ସେ ଲୁଚିକି ବର୍ତ୍ତମାନ ବଇଛନ୍ତି, ଚାଲନ୍ତୁ ଦେଖିବା। ଅନ୍ଧାରରେ ଝରକାଟା କେନ ମାରିଦେଇଛ ବେ? ହଉ ହଉ, ଛାଡ଼, ଯାହା ହବାର ହେଲା, ଆଉ କାନ୍ଦିନି।
କଥା ହବନି, ଯାଅ ମୋ ସାଙ୍ଗ ପଳାଅ।
ଆରେ ଯାହା ହବାର ହେଲା ଛାଡ଼, ଏଇଟା ଗୋଟେ ପ୍ରାଙ୍କ ଥିଲା, ଜାଣିପାରିଲନି ତମେ? ସେଠି ପୁରା ଆଉ ତାକୁ ପୁରା ତ
ପ୍ରାୟ ୟାକୁ କରାଯାଏ ତ
ଏକମାତ୍ର ଶାଶୁ ମାକୁ ପୁରା ତାକୁ ପୁରା ମୁଁ ବୁଝେଇକି ଆସିଲି, ସିଏ ପୁରା କହିଲା ବୋଲି ମୁଁ ପୁରା ଏଟା ମାନେ।
ଗୋଟେ ଭିଡ଼ିଓ ପାଇଁ, ମାନେ ଜୀବନରେ କେବେ ମୋତେ ଏତେ ଜୋର ଗାଳି ଦିଅନ୍ତି, ଆଜି ସାମାନ୍ୟ ଭିଡ଼ିଓ ପାଇଁ ମୋତେ ଏତେ ଜୋର ଗାଳି।
ହଉ ଛାଡ଼, କ'ଣ ଅଛି ସେଥିରେ? ଯାହା ହବାର ତ ବର୍ତ୍ତମାନ ହେଇଯାଇଛି। ଯେଟା ଯେ
କଥା ନାହିଁ।
କାମଟା ହେଇଯାଏ ସେଟା ଆଉ ପୁଣି ରିଟର୍ଣ୍ଣ ଆସିପାରେ କି? ଆସିପାରେନି। ତେଣୁ ଯାହା ହବାର ହେଇଗଲା, ଛାଡ଼। ତମେ ପୁରା ଭିଡ଼ିଓଟା ଷ୍ଟାର୍ଟ କଲ ଆଉ ତମେ ଭିଡ଼ିଓଟା ପୁରା ଏଣ୍ଡିଙ୍ଗ କର। ଛାଡ଼, ତମେ ତ କହିଦେଇଛ ମୋର ପର୍ସନାଲ।
ସବୁ ପରେ ବି ସାଙ୍ଗମାନଙ୍କ ଯେମିତି ଏତେ ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ସିଏ ମୋତେ ଆଜି କନ୍ଦେଇଛନ୍ତି, ଯେମିତି ସେଇଟା ତାଙ୍କ ଉପରେ ଭାରି ପଡ଼ିଯାଉ।
ନିହାତି ନିହାତି, ହଁ, ଦରକାର ପଡ଼ିଲେ ଆହୁରି,
ମୋତେ ତ ଏତେ ଭଲ ପାଅ, ବହୁତ ଭଲ ପାଇବା ମିଳୁ, ଯେମିତି ସିଏ ହେଉଛି ନିଜେ କହିବେ ତାଙ୍କ ଆଡ଼ୁ ଯେ ତୁ ଭିଡ଼ିଓରେ ଆଏ, ତୁ ଭିଡ଼ିଓ କର।
ଦରକାର ପଡ଼ିଲେ ମୁଁ ଆହୁରି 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 କନ୍ଦେଇ ପାରେ, ଆହୁରି ହସେଇ ବି ପାରେ। ତା ଟିକେ ହସେ, ହସେ ଟିକେ, ହଁ ଟିକେ ଟିକେ ଦାନ୍ତ ଦେଖେଇଦେଲୁ, 32 32 ଟିକେ ଦେଖିଦେ। ଠିକ ଅଛି, ସାଙ୍ଗମାନେ ଦେଖିଲେ।
ସବୁ ପରେ ସାଙ୍ଗମାନେ, ମୁଁ ହସିକି ଆପଣମାନଙ୍କ ସହିତ ଗୋଟେ କଥା, ଛୋଟ କଥାଟେ କହିବି। ତ ସାଙ୍ଗମାନେ, ଗୋଟେ ଶ୍ରମିକ ନା ତା ଜୀବନ କାଳ ଭିତରେ ସବୁଦିନ ପରିଶ୍ରମ କରେ, ବହୁତ କଷ୍ଟ କରିଥାଏ ତା ଜୀବନକୁ, ମାନେ ତା ଦେହକୁ ପଥର କରି ସେ ଖଟିଥାଏ ଝାଳ ବୋହିକି। ତଥାପି ତାର ମୂଲ୍ୟ କେହି ବୁଝିପାରନ୍ତିନି। ସମସ୍ତେ କୁହନ୍ତି, ହଁ ସିଏ ମିସ୍ତ୍ରୀ କିସ କରୁଛି, ସିଏ ଆସୁଛି ଆମର ଖାଲି ପଇସା ନେଇଯାଉଛି, କିନ୍ତୁ କିଛି କାମ କରୁନି।
ଖାଲି କରଣୀ ଧରୁଛୁ, ହଲୁଛୁ, ପଇସା ନେଉଛୁ।
କିନ୍ତୁ ବହୁତ କଷ୍ଟ ସାଙ୍ଗମାନେ। ଯେଉଁ ଭାଇମାନେ ମୋର ମିସ୍ତ୍ରୀ ଭାଇ ଯିଏ ଆମ ଭିଡ଼ିଓ ଦେଖୁଥିବେ, ସିଏ ହିଁ ଜାଣିଥିବେ ଯେ ମିସ୍ତ୍ରୀ କାମ କେତେ କଷ୍ଟ। ଗୋଟେ ଯିଏ ଯାହା କାମ ତା ପାଇଁ ତ ବହୁତ ବଡ଼ ହେଇଥାଏ। ତ ଖରା ବର୍ଷାରେ କାମ କରିବା ବହୁତ କଷ୍ଟ,
ଆଉ କାମ କରିକି ବି ଆପଣମାନଙ୍କୁ କାମ ଶିଖେଇବା, ଗୋଟେ ଗୋଟେ ଭିଡ଼ିଓ କରିକି ସେୟାର କରିବା, ସେଇଟା ବହୁତ।
ତା ତ ଆହୁରି ବହୁତ କଷ୍ଟ।
ଯେଉଁମାନେ କରୁଛନ୍ତି ଏ ଲାଇନ୍ରେ, ଯେଉଁମାନେ ଅଛନ୍ତି, ତ ସେମାନେ ଜାଣିଥିବେ।
ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ପୁରା ଅନୁରୋଧ କରୁଛି କି ଆମ ଭିଡ଼ିଓକୁ ବହୁତ ଉପରକୁ ନିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ,
କେତେ କେତେ ଉପର, କେତେ ଉପର, କେତେ ଉପର?
ପୁରା ଉପରେ ଜଗନ୍ନାଥ ପାଖକୁ।
ଏତିକି ଏତିକି ଏତିକି। ଆଚ୍ଛା,
ତ ରିକ୍ୱେଷ୍ଟ କରି ସବୁ ପରେ ମୋ ଭଗବାନ ଅଛନ୍ତି ମୋ ସହିତ, ଜଗତର ନାଥ ଜଗନ୍ନାଥ। ଆଶା ଆଉ ବିଶ୍ୱାସ ଅଛି ତାଙ୍କ ଉପରେ। ଆଉ ମୋ ମା, ଯିଏକି ମାଆଙ୍କ ହାତ ଯାହା ଉପରେ ଅଛି ଜାଣିଥିବେ ସେ କେବେ କେଉଁ ଜାଗାରେ ହାରେନି। ତ ମାଆଙ୍କର ହାତ ତ ଆମ ଉପରେ ସବୁବେଳେ ଅଛି ଆଉ ବାପାଙ୍କର ବି ଅଛି। ତ ଆଶା ଅଛି ମୋର ଏ ଭିଡ଼ିଓଟି ଆପଣମାନେ ବହୁତ ଭଲ ପାଇବା ଦେବେ, ବହୁତ ଭଲ ପାଇବା ଦେବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଏମିତି ମିସ୍ତ୍ରୀ ବାବୁଙ୍କର ସ୍ତ୍ରୀଙ୍କୁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓରେ ଛୋଟ କମେଣ୍ଟ ଟିକେ କରିଦିଅନ୍ତୁ, ତାହେଲେ ନିଶ୍ଚିତ ମୁଁ ଭିଡ଼ିଓରେ ଆସିବି।
ପୁଣି ନିହାତି କରିବେ, ନିହାତି କରିବେ ପୁଣି ଆପଣମାନ।
ସବୁଦିନ ଆସିବିନି, କାରଣ ଆପଣମାନେ ଭାବୁଥିବେ ଆମେ କାମ ଶିଖୁଥିଲୁ, ଇଏ ମଝିରେ ଆସିକି ଡିଷ୍ଟର୍ବ କଲା। କାମ ଆପଣମାନଙ୍କୁ ସେ ଦେଖେଇବେ।
ନା, ଆକ୍ଚୁଆଲି ସେ କଥା ନୁହେଁ। ଏଇଟା ଗୋଟେ ବହୁତ ବଡ଼, କିନ୍ତୁ ଆକ୍ଚୁଆଲି ମୋର ମାନେ ମୁଁ ତାଙ୍କୁ କେହି ଦିନେ ବି ସେମିତି କୁହେନି। ତ ଆଜି ମୁଁ କହିସାରିଲା ପରେ ତ ଭାବୁଛି ତ ମାନେ ଦୁଇ ଠୋପା ଆଖିରୁ ଲୁହ ବୋହିବାଟା ବହୁତ କଷ୍ଟ ମୋର ବି, ଆପଣମାନଙ୍କର ଯିଏ ବି ହଉ, ଯାହାକୁ
ଆପଣମାନେ ଜାଣିଥିବେ ରକ୍ତର ମୂଲ୍ୟ ଦେଇହେବ, ରକ୍ତ କିଣି ହେବ, କିନ୍ତୁ ଲୁହ କେବେ କିଣି ହେବନି।
ଯାହାକୁ ବହୁତ ବହୁତ ଜୋର ବାଧେ, ତ ସିଏ ଦୁଇ ଠୋପା ଆଖିରୁ ଲୁହ ବୁହାଏ। ଠିକ୍ ଅଛି, ତ ଜମା ବି ଲେଟ୍ କରିବାନି, ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନି, ହେଲା। ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖାହେବ, ପୁଣି ପୁରା ନୂଆ କାମ ଭିଡ଼ିଓ ନେଇକି ଆସିବେ ଆପଣମାନଙ୍କ ପାଖକୁ। ଠିକ୍ ଅଛି,
ମନେ ରଖିଥିବେ, ସେ କାମ ବି ଶିଖେଇବେ। ଆପଣମାନେ ଭାବିବେନି ଯେ ସିଏ ଆଜି ମୁଁ ଆସିଲି ବୋଲି ସେ ଆଉ କାମ ଦେଖିବେନି, ସେମିତି ନୁହଁ।
ଠିକ୍ ଅଛି।
ସେ କାମ ଦେଖିବେ, ଆପଣମାନଙ୍କୁ ଶିଖେଇବେ। ଯଦି ଆପଣମାନଙ୍କ ରିକ୍ୱେଷ୍ଟ ରହିବ, ମୋ ପ୍ରତି ଭଲ ପାଇବା ରହିବ, ଟିକେ ଟିକେ ମଝିରେ ମଝିରେ ମୁଁ ଆସିଯିବି ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଟିକେ ଟିକେ ଖାଲି ସ୍ଲାଇଡ୍, ଖାଲି ସ୍ଲାଇଡ୍ ଆସିବ, ଖାଲି ସ୍ଲାଇଡ୍। ଠିକ୍ ଅଛି, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ, ନମସ୍ତେ।
ନମସ୍କାର।